ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ସପ୍ତମ ଶ୍ରେଣୀ ପିଲାମାନଙ୍କର 2.5 ଅଭ୍ୟାସର 1 ନମ୍ବରଠୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 2.5ର 5 ନମ୍ବର। 5 ନମ୍ବର କହିଛି ପିଲାମାନେ ତୁମକୁ କେଉଁ ଗୁଡ଼ିକ ଠିକ୍ ଅଛି ଚିହ୍ନିବା ପାଇଁ। ତେବେ ଏଇଟା ବାମ ପାର୍ଶ୍ୱ, ଏଇଟା ଡାହାଣ ପାର୍ଶ୍ୱ ପିଲାମାନେ। ତେବେ ବାମ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ସହିତ ସମାନ ଅଛି କି ନାହିଁ ଆମେ ପ୍ରମାଣ କରିକି ଦେଖିବା। ତେବେ ଦେଖ, 35.56ରେ, 35.6ରେ 1000 ହରିବା ପାଇଁ କହିଛି। ଆମେ ଯେଉଁ 35.6ରେ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, 1000 ହେଲେ କ'ଣ ନା 1000 ଯେହେତୁ ତିନିଟା ଶୂନ, ଦଶମିକ ଏପଟରୁ ହେଲା କି ଦଶମିକ ଏପଟରୁ ତିନିଟା ସଂଖ୍ୟା ଛାଡ଼ିବା। ତିନିଟା ସଂଖ୍ୟା ଛାଡ଼ିଲେ କେତେ ହେଲା? ଦୁଇଟା ସଂଖ୍ୟା ଅଛି, ଆଉ ଗୋଟେ ଦଶ ଶୂନ ପକାଇ ଦେଇ ଦଶମିକ ପକାଇଦେବା। ତାହେଲେ ଆନ୍ସର୍ କେତେ ହେବ ପିଲାମାନେ? 0.0356 ହେବ ନା? ଏପଟେ ସେଇଭଳିଆ RHSରେ 3.5ରେ ଆମେ 10କୁ ଯଦି ହରିବା ତାହେଲେ ହେବ କେତେ ନା ଗୋଟେ ସଂଖ୍ୟା ବାଁକୁ ଘୁଞ୍ଚେଇବ, ତାହେଲେ 0.35। ସମାନ ହେଲା କି? ସମାନ ହେଲା ନାହିଁ। ତେବେ ଏଇଟା ଉତ୍ତର ଭୁଲ ଅଛି। ତେବେ ଖ ନମ୍ବରଟା ଦେଖିବା। ଖ ନମ୍ବରଟା ସେଟା କହିଛି କି 1000 ହରିବା ପାଇଁ 283.5କୁ 1000 ହରିଲେ କେତେ ହେବ ପିଲାମାନେ? ନା ଦଶମିକ ବାଁକୁ ତିନିଟା ସଂଖ୍ୟା ଘୁଞ୍ଚିବ, ତାହେଲେ ଘୁଞ୍ଚିଲେ କେତେ ହେଲା? 0.2835 ହେଲା। ଏଟାକୁ ଯଦି ଆମେ RHSକୁ କରନ୍ତି ତେବେ ଦଶମିକ ଯେହେତୁ ଗୋଟେ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ ଅଛି, ତେଣୁ କ'ଣ ହେବ ନା ଦଶମିକ ସଂଖ୍ୟା ବାମକୁ ଗୋଟେ ସଂଖ୍ୟା ଘୁଞ୍ଚିଯିବ, 0.2835। ତାହେଲେ ଏଇ ଉତ୍ତରଟି ସମାନ ହେଇଗଲା ନା ପିଲାମାନେ? ତାହେଲେ ଏଇ ଖ ନମ୍ବରଟା ଉତ୍ତର ଠିକ୍ ଅଛି। ତାପରେ ଗ ନମ୍ବର, ତାପରେ 47.2ରେ 1000 ହରିବା ପାଇଁ କହିଛି ପିଲାମାନେ। 47.2ରେ 1000 ଯଦି ଆମେ ହରିବା, କେମିତି ହରିବା? ତାହେଲେ ଦେଖ, ତାହେଲେ 47.2 ବିଭକ୍ତକ 1000, ତାହେଲେ 1000 ହେଲେ ଦଶମିକ ସଂଖ୍ୟା ତିନିଟା ଅଙ୍କ ଘୁଞ୍ଚିବ, ଦୁଇଟା ସଂଖ୍ୟା ଅଛି, ତାହେଲେ ଶୂନ ତା ପୂର୍ବରୁ ବସେଇ ଦେଇକି ଦଶମିକ ବିନ୍ଦୁ ବସେଇବ। ଏଟା ସେଭଳିଆ 472.0 ବାଇ 10କୁ ବିଭକ୍ତ କରନ୍ତି, ଗୋଟେ ସଂଖ୍ୟା ଘୁଞ୍ଚିବ, ତାହେଲେ 47.20 ହେବ ନା? ତାହେଲେ ଏଟା ସମାନ ନାହିଁ, ଏଟା ତାହେଲେ ଭୁଲ। ତାପରେ ଆମକୁ ଯିବା ଘ ନମ୍ବର ଦେଖିବା, ଠିକ୍ ଅଛି କି ଭୁଲ ଅଛି। 0.839ରେ 10କୁ ହରିଲେ ତାହେଲେ ଦଶମିକ ସଂଖ୍ୟା ବାମକୁ ଗୋଟେ ସଂଖ୍ୟା ଘୁଞ୍ଚିବ, ତାହେଲେ ବସିବ ଦେଇକି 0.0839। ଆଉ 8.39କୁ ଯଦି 10ରେ ହରନ୍ତି ନା 10 ଗୋଟେ ସଂଖ୍ୟା ଘୁଞ୍ଚିବ, 0.839 ହେବ। ତାହେଲେ ସମାନ ହେଲା ନାହିଁ, ତାହେଲେ ଏଟା ବି ଭୁଲ ଅଛି। ତାହେଲେ 7 5 ନମ୍ବରର ଗ ଖ ନମ୍ବର ଆନ୍ସର୍ଟି ପିଲାମାନେ ତୁମର ଠିକ୍ ଅଛି, ଅନ୍ୟ ତିନୋଟି ଗୋଟି ଆନ୍ସର୍ ଭୁଲ ରହିଛି। ହେଲା କି? ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଭାଗଫଳ ନିର୍ଣ୍ଣୟ କରତେ କହିଛି ପିଲାମାନେ। ଆମେ କ'ଣ କରିବା? ୟାକୁ ଭଗ୍ନାଂଶ କରିଦେବା। ତା 7.0କୁ ଆମେ ଯଦି ଭଗ୍ନାଂଶ କରିଛନ୍ତି 70 ବାଇ 10 ହେବ, ହରଣ ଏଟା 35 ବାଇ 10 ହେବ ନା ନାହିଁ? ତାହେଲେ ଏବେ କ'ଣ କରିବା ନା ଭଗ୍ନାଂଶର ହରଣ ବେଳେ ଦ୍ୱିତୀୟ ସଂଖ୍ୟା ବ୍ୟତିକ୍ରମ ହେଇଯାଏ, ମାନେ ହରଣଟା ଗୁଣନ ହେଇଯିବ, ଦ୍ୱିତୀୟ ସଂଖ୍ୟାଟା ଉଲଟେଇ ଯାଏ। ହେଲା କି? ତାହେଲେ 10 10 କଟିଗଲା ନା, 35 ଦୁନେ 70, ତାହେଲେ ଆନ୍ସର୍ ହେଲା 2। ତେବେ ତାପରେ ଯିବା ଖ ନମ୍ବରକୁ। ଖ ନମ୍ବର କହିଛି ପିଲାମାନେ ତୁମକୁ 36 ହରଣ 0.2। ତାହେଲେ 36କୁ 36 ରଖିଦେବା, ଯେଉଁ ଦଶମିକ ସଂଖ୍ୟାଟାକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। 2 ବାଇ 10 ହେଇଯିବ ନା ନାହିଁ? 36 ହରଣ ବେଳେ ଦ୍ୱିତୀୟ ସଂଖ୍ୟା ଉଲଟିକି ଗୁଣ ହେଇଯାଏ, 10 ବାଇ 2। ଦୁଇରେ କାଟି ନେଲା କେତେ? 18, 18 ଦଶା 180। ବୁଝା ପଡ଼ୁଛି? ତାପରେ ଆମେ ଗ ନମ୍ବରକୁ ଯିବା ପିଲାମାନେ। ତେବେ ଏଟାକୁ ଯଦି ଭଗ୍ନାଂଶ କରନ୍ତି, ଦୁଇଟାକୁ ଭଗ୍ନାଂଶ ଦଶମିକକୁ ଭଗ୍ନାଂଶ କରାଯାଏ, ଗ ନମ୍ବର କରିବା ପିଲାମାନେ। ଯଦି ଦଶମିକକୁ ଭଗ୍ନାଂଶ କରାଯାଏ, 325 ବିଭକ୍ତକ 10, 325 ବିଭକ୍ତ 100, 100 ହରଣ 0.5କୁ ଭଗ୍ନାଂଶ କରିବା କେତେ? 5 ବିଭକ୍ତକ 10। ଭଗ୍ନାଂଶ ସଂଖ୍ୟା ବେଳେ ଓଲଟି ଯାଏ, ଉଲଟେଇ ଦେବା ଏଟାକୁ, 10 ବିଭକ୍ତକ 5 କରିଦେବା। ତାହେଲେ ଶୂନକୁ ଶୂନ କାଟିଦେଲେ 5ରେ କାଟିବା ପିଲାମାନେ, 5ରେ କାଟିଲେ 530, ଉଲିଲା 5, 5 ପଞ୍ଚା 25, 65 ବିଭକ୍ତକ 10 ବା 6.5। ବୁଝା ପଡ଼ୁଛି?
ତାପରେ ଆମେ ଯିବା ଖ ନମ୍ବର, ଘ ନମ୍ବରକୁ, ହେଲା କି? ଘ ନମ୍ବର କହିଛି 37.8କୁ ହରିତେ 1.4, ତାହେଲେ 378 ବିଭକ୍ତକ 10 ହରଣ ଏଇଟା କେତେ ହେଇଯିବ? 14 ବିଭକ୍ତକ 10। ତାହେଲେ 378 ବିଭକ୍ତକ 10 ହରଣ ଗୁଣ ନେଇଯିବ 14 ବିଭକ୍ତ 10କୁ ଉଲ୍ଟେଇ କେତେ? 10 ବାଇ 14 ନା? 10 କଟିଲା, ଏଇଟା 14ରେ କାଟିଲେ 14 ଦୁନେ 28, ଉଲ୍ଲେଇଲା 9 98, 14 ସତା 98, ତାହେଲେ 27 ହେବ ୟାର ଆନ୍ସର୍ ପିଲାମାନେ। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କହିଛି ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲ ଏତିକି କିଲୋମିଟର ଯାଉଛି, 1 ଲିଟର କେତେ ଯିବ? ଇଜି ପୁରା ଅଛି ପିଲାମାନେ। 3 ଲିଟରରେ ଯାଉଛି କେତେ? 3 ଲିଟରରେ ଯାଉଛି କେତେ ତୁମର ନା 100.2 ଲିଟର। ତାହେଲେ 1 ଲିଟରରେ ଗଲା ମାନେ କ'ଣ କରିବା? ହରଣ କରିଦେବା, ବିଭକ୍ତକ 3। ତାହେଲେ କ'ଣ କରିବା? 100 ବିଭକ୍ତକ 2ରେ ଆମେ କ'ଣ କରିବା? ଏଟାକୁ ହରଣ ଲେଖିଦିଅ, ହରଣ 3 କଲେ ତାହେଲେ 100 ବିଭକ୍ତକ 2 ଆମେ ଭଗ୍ନାଂଶ କରିଦେବା, ମାନେ 1002 ବିଭକ୍ତକ 10 ହରଣ 3। ତେବେ କ'ଣ କରାଯାଏ ନା ଆମର ହରଣ ବେଳେ ଦ୍ୱିତୀୟ ସଂଖ୍ୟା ସାଇନ୍ ଚେଞ୍ଜ ହୁଏ ଆଉ ଦ୍ୱିତୀୟ ସଂଖ୍ୟା ଉଲ୍ଟିଯାଏ। ତାହେଲେ 1000 ବିଭକ୍ତକ 2 ହରଣ 10 ଗୁଣନ ଏଟା କେତେ ହେଇଯିବ? 1 ବିଭକ୍ତକ 3 ନାହିଁ, 3 କାଟିବା, 3 କେ 3, 1 କଲେ 3 3 9 ହେଲା 10, ପୁଣି 3 3 9 12, 3 6 12, 334 ବିଭକ୍ତକ 10 ହେଲା। ଯଦି ଆମେ ଦଶ ବିନ୍ଦୁ ପକାଇବା ତାହେଲେ ବାଁ ଆଡ଼ିକି ଘୁଞ୍ଚିବ ଦଶ ବିନ୍ଦୁ, ତାହେଲେ 33.4 ଲିଟର ପଡ଼ିଲା। ବୁଝା ପଡ଼ୁଛି? ତାପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବର କହିଛି ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଦୋକାନୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଛି, ମାନେ ଏକୁ 4 ଦ୍ୱାରା ବିଭକ୍ତ କରିବା। ତେବେ କ୍ଷୀରବାଲା ପାଖରେ କେତେ ଥିଲା ପିଲାମାନେ ନା 31.2 ଲିଟର ହେଲା କି? ସେ 4 ଜଣ ଭିତରେ ବାଣ୍ଟ କଲେ, 4 ଜଣଙ୍କ ମଧ୍ୟରେ ବାଣ୍ଟ କଲେ କ୍ଷୀରବାଲା ପାଖରେ ଥିଲା, ହେଲା କି, ଥିଲା କେତେ? 31.2 ଲିଟର। 4 ଜଣ ମଧ୍ୟରେ ବାଣ୍ଟ କଲେ ଜଣକା ପଡ଼ିବ କେତେ ନା 31.2 ହରଣ କେତେ? 4 ଜଣ ଭିତରେ ବାଣ୍ଟିବ ନା, ହରଣ 4। ତାହେଲେ 31 ବିଭକ୍ତ 2କୁ ଆମେ ଯଦି ଭଗ୍ନାଂଶ 312 ବିଭକ୍ତ 10 ହରଣ 4, ତାହେଲେ 312 ବିଭକ୍ତକ 10 1 ବିଭକ୍ତ 4 ହେଇଯିବ ନା ନାହିଁ? 4 କାଟିନେ 4 7 28, 4 8 32, ତାହେଲେ 78 ବିଭକ୍ତକ 10 ବା 7.8 ଲିଟର। ବୁଝିପାରୁଛି? ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର କହିଛି 23.5 ମିଟର ଦୀର୍ଘ ରିବନକୁ 5 ଜଣ ଭିତରେ ବାଣ୍ଟିବା। ଏଟା ବି ସେଇଭଳିଆ କହିଛି। ତାହେଲେ ଆମ କତିରେ ରିବନ କେତେ ଅଛି? 23.5 ମିଟର। ତେବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ଜଣ କେତେ ପଡ଼ିବ ପିଲାମାନେ ନା 23.5 ହରଣ 5 ନା ନାହିଁ? ତାହେଲେ 23.5କୁ ଆମେ କ'ଣ କରିବା? ଭଗ୍ନାଂଶ କରିଦେବା। 235 ବିଭକ୍ତକ 10, ଏଟା କ'ଣ ହେବ? ଦ୍ରୁତ କ୍ରମ 1/5 ହେବ ନାହିଁ? 5 କାଟିନେ 5 20, 35, 5 7 35, 140 ବିଭକ୍ତକ 10 ବା 4.7 ମିଟର ଜଣକା ପଡ଼ିବ। ବୁଝାପଡ଼ୁଛି? ତାପରେ ଆମେ ଯିବା 11 ନମ୍ବର, ସରି ପିଲାମାନେ 10 ନମ୍ବରକୁ ଯିବା। ହେଲା ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା, ସେ 2.5 କିଗ୍ରାର ଚିନିର ଗୋଟେ ପ୍ୟାକେଟ୍ କରିଛି। ଏଟା ବି ସେଇଭଳିଆ ହରଣ କରିବା ପିଲାମାନେ। ଦୋକାନୀ କତିରେ ଥିଲା କେତେ? ଦୋକାନୀ ପାଖରେ ଥିଲା କେତେ? 37.5 କିଗ୍ରା।
ହେଲା କି? ଗୋଟିଏ ପ୍ୟାକେଟରେ ତାହେଲେ ଧରିବ କେତେ ନା 37.5 ହରଣ 2.5। ତାହେଲେ 37 ବିଭକ୍ତକ 5କୁ ଆମେ ଯଦି ଭଗ୍ନାଂଶ କରିବା, ଏତିକି 375 ବିଭକ୍ତକ 10 ନା ଆସିବ ନାହିଁ? ତାହେଲେ 25, ଏଇଟା 25 ବିଭକ୍ତ 10 ହେବ। ତାହେଲେ କ'ଣ କରାଯିବ ନା 375 ବିଭକ୍ତକ 10 ହରଣ ବେଳେ ଗୁଣନ ହେଇଯାଏ 10 ବିଭକ୍ତ 25, 0 10 10 କଟିଗଲା। 25କୁ ଯଦି ଆମେ କାଟିବା, 25 କେ 25 ବୁଲିବ କେତେ? 12, 125, 25 ପଞ୍ଚା 125। ତାହେଲେ ଏତିକି କିଗ୍ରା ଗୋଟେ ପ୍ୟାକେଟରେ ରହିବ, ବୁଝିଲା? ତାପରେ ଆମେ ଯିବା 11 ନମ୍ବର। 11 ନମ୍ବର କହିଛି ପିଲାମାନେ, ସୂଚନା ଅନୁଯାୟୀ ଏକକରେ ପରିବର୍ତ୍ତନ କରିବା ପାଇଁ। ତେବେ 7.2 ମିଟରକୁ ସେମିରେ ପ୍ରକାଶ କରିବା ପାଇଁ, 1 ମିଟର ଯିଏ ଆମର କେତେ 100 ସେମି ନା ନାହିଁ? ତେବେ ଯଦି 7.2 ମିଟର ହେଲା, ତାକୁ କ'ଣ କରିବା? 100ରେ ଗୁଣନ କରିଦେବ। ତାହେଲେ 7.2କୁ 100ରେ ଗୁଣନ କରିବ। 100 ଗୁଣନ କଲେ କ'ଣ ହେବ ନା ଦଶମିକ ସଂଖ୍ୟା ଡାହାଣକୁ, ଯେହେତୁ 100ରେ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଘୁଞ୍ଚେଇବ, ତ ଯେହେତୁ ଗୋଟେ ସଂଖ୍ୟା ଅଛି ତାର ଆଉ ଗୋଟେ ଶୂନ ବସେଇଦେବ, 720 ସେମି। ଏଟା ସେଇଟା କହିଛି ପିଲାମାନେ, 4.2ରେ 100 ଗୁଣିବ, 420 ହେଇଗଲା। ଏଟା କହିଛି ମିଟରକୁ ଡେସିମିଟରରେ ପ୍ରକାଶ କର। ତାହେଲେ 1 ମିଟର ଯିଏ 10 ଡେସିମିଟର, ତାହେଲେ ଏଠି କ'ଣ କରିବା ଆମେ 7.48ରେ 10 ଗୁଣ ଦେବା, ତାହେଲେ 74.8 ଡେମି ହେଇଯିବ, ଡେସିମି। ତାପରେ 238 ସେମିକୁ ମିଟର, ଏଟା ମିଟରକୁ ସେମି ଥିଲା ପରେ ଆମେ 100 ଗୁଣୁଥିଲେ, ସେମିକୁ ମିଟର ଥିଲେ କ'ଣ କରିବ? 100କୁ ହରି ଦିଆଯିବ, 238 ବିଭକ୍ତକ 100। ତାହେଲେ ହରିଦେଲେ କେତେ ହେଲା ପିଲାମାନେ? ଯେହେତୁ ଏକର ଦୁଇଟା ଶୂନ, ବାଁକୁ ଦୁଇଟା ସଂଖ୍ୟା ଘୁଞ୍ଚିବ, ତାହେଲେ 2.38 ମିଟର ହେବ। ଏଟା ଆସିବ 357, 357 ବିଭକ୍ତ 10 ହେଇଯିବ 100, 357 ବିଭକ୍ତ 100, ତାହେଲେ 3.57 ମିଟର ହେଲା ନା ନାହିଁ? ତାହେଲେ ଏତିକି ସେମି ଯେ କେତେ ମିଲି? ତାହେଲେ 1 ସେମି ଯିଏ 10 ମିଲିମିଟର, ତାହେଲେ 2.3 ଯିଏ ତାହେଲେ 10 ଗୁଣ ଦେବା, ତାହେଲେ 223 ହେଲା, 23 ମିଲି ମିଟର। ତାପରେ ଯିବା 12 ନମ୍ବରକୁ। 12 ନମ୍ବର କହିଛି କି କିଗ୍ରାକୁ ଗ୍ରାମ କରିବା ପାଇଁ, 1 କିଗ୍ରା ପିଲାମାନେ କେତେ ନା 1000 ଗ୍ରାମ ନା ନାହିଁ? ତାହେଲେ 3.2 ଯିଏ କେତେ ହେବ? 3.2ରେ 1000 ଗୁଣିଦେବ, 1000 ଗୁଣିଲେ 1000 ତିନିଟା ଶୂନ, ତେଣୁ କ'ଣ ହେବ? ଦଶମିକ ସଂଖ୍ୟା ଡାହାଣ ପଟକୁ ତିନିଟା ସଂଖ୍ୟା ଘୁଞ୍ଚିବ, ଗୋଟେ ସଂଖ୍ୟା ଯେହେତୁ ଅଛି ତା ପାଖରେ ଆଉ ଦୁଇଟା ଶୂନ ବସେଇ ଦେବ, ଏତିକି ଗ୍ରାମ। ଏଟା ସେଇଭଳିଆ 52.47 କିଗ୍ରାକୁ ଗ୍ରାମରେ ପ୍ରକାଶ କରିବା ପାଇଁ କହିଛି। ତାହେଲେ କ'ଣ କରିବା? 52.47 ଗୁଣନ କରିବା କେତେ? 1000 କରିଦେବା। ତାହେଲେ କେତେ ହେବ ପିଲାମାନେ? ଦୁଇଟା ସଂଖ୍ୟା ଘୁଞ୍ଚିବ, ଆଉ ଗୋଟେ ଶୂନ ବସିବ, କାହିଁକିନା ଦଶମିକ ଦୁଇଟା ଅଛି, ଆଉ ଗୋଟେ ସଂଖ୍ୟା ଦରକାର, ଆଉ ଗୋଟେ ଶୂନ ବସିବ ତାହେଲେ ହେଲା କି ଏତିକି ଗ୍ରାମ ହେବ। ତାପରେ ନମ୍ବର ଯିବା। ତାପରେ କହିଛି କି ଏତିକି ଗ୍ରାମକୁ କିଗ୍ରା କର। କିଗ୍ରା ଯେତେବେଳେ ଗ୍ରାମ କରୁଥିଲ ଗୁଣୁଥିଲ, ଗ୍ରାମକୁ କିଗ୍ରା ଯେତେବେଳେ କରିବ ହରିଦେବ। ତାହେଲେ 2537 ବିଭକ୍ତକ 1000, ତାହେଲେ 2.577537 କିଗ୍ରା। ଏଟା ବିଷୟରେ କରିବା। 483.2କୁ 1000 ହରିଦେବା, 1000 ହେଲେ କେତେ ହେବ? ଦଶମିକ ତିନିଟା ସଂଖ୍ୟା ଘୁଞ୍ଚିବ, 0.4832 କିଗ୍ରା। ତାପରେ କହି ଦେଖ, 5.2 ଗ୍ରାମକୁ ମିଲିରେ ପ୍ରକାଶ କର। ତାହେଲେ ମନେ ରଖିବ ଏଇଟା 1 ଗ୍ରାମ ଯିଏ 1000 ମିଲିଗ୍ରାମ। କେମିତି ସହଜରେ ମନେ ରଖିବା ପିଲାମାନେ? ଯେତେବେଳେ ଆମେ ସୁନା କିଣନ୍ତି, ମନେ ଅଛି ସୁନା ଉପରେ ମୁଦିରେ ଲେଖାଯାଇଥାଏ 1 ଗ୍ରାମ 1.532, ମାନେ ଏଠି ବୁଝିଲେ ଆମେ କ'ଣ ନା 1 ଗ୍ରାମ ଯେ 1000 ମିଲିଗ୍ରାମ ହେଲା କି? ତାହେଲେ 1 ଗ୍ରାମ ଯେ 1000 ମିଲିଗ୍ରାମ, ତାହେଲେ 5.2 ଯିଏ କେତେ ମିଲିଗ୍ରାମ ହେବ ନା 1000 ଗୁଣି ଦେବା, 1000 ଗୁଣିଲେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ଆଉ ଦୁଇଟା ଶୂନ ବସେଇଦେବା, ତାହେଲେ ଏତିକି ମିଲିଗ୍ରାମ ହେବ। ବୁଝା ପଡ଼ୁଛି? ତ ପିଲାମାନେ ତୁମର 2.5 ଅଭ୍ୟାସଟି ସରିଯାଇଛି। ଆମେ ଆର କ୍ଲାସ୍ରେ ତୃତୀୟ ଅଧ୍ୟାୟ ହେଲା କି, ତୃତୀୟ ଅଧ୍ୟାୟର ଆଲୋଚନା କରିବା, ପ୍ରଶ୍ନୋତ୍ତର ଆଲୋଚନା କରିବା।
କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ସେୟାର ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।